ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଅମିନ, ସ୍କ୍ୟୁ କିମ୍ବା ଯେକୌଣସି ବି ଏକ୍ଜାମ୍ ହଉ, ଏହି ସିରିଜ୍ ନିଶ୍ଚିତ କାମରେ ଆସିବ। ଯେଉଁମାନେ ଏହାର ପୂର୍ବ ମକ୍ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। ଇଏ ଫାଇନାଲ୍ ମକ୍ କେବଳ OSSCର ଅମିନ ଏକ୍ଜାମ୍, ଯେଉଁଟାକି H&UD department ଅଣ୍ଡରରେ ଆସୁଛି, ଯେଉଁଟାକି 20 ଅଗଷ୍ଟରେ ଏକ୍ଜାମ୍ ଅଛି, ତା ପାଇଁ ଏଇଟା ହେଲା ଫାଇନାଲ୍ ମକ୍। ଠିକ୍ ଅଛି। ଆଉ ସ୍କ୍ୟୁ ପାଇଁ, ଯେଉଁଟାକି CHSL exam ଅଣ୍ଡରରେ ଆସୁଛି OSSCର, ତାକୁ ଆମେ କଣ୍ଟିନ୍ୟୁ କରିବା ଆଫ୍ଟର this Amin exam. Clear? ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫର୍ଷ୍ଟ କ୍ୱେଶ୍ଚିନ୍। ଆଚ୍ଛା, ସରି କହୁଛି ଏଇଥିପାଇଁ, ବହୁତ ଜଣ ବହୁତ କିଛି ରିକ୍ୱେଷ୍ଟ କରିଥିଲେ ଏଇ ମାନେ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ, ସେଇ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ। ମୁଁ ଆଣିପାରିଲିନି because କିଛି ପର୍ସନାଲ୍ ଇସ୍ୟୁ ପାଇଁ। ତା ସହିତ ଏ ଲାପଟପ୍ ବି ବହୁତ ପ୍ରୋବ୍ଲେମ୍ ଦେଲାଣି। ଇଆଡ଼େ ମୋତେ ପ୍ରୋବ୍ଲେମ୍ ଟିକେ ଅଧିକ ଚାଲିଛି ଆମର। ଛାଡ଼, ସେଟା ପରେ ଦେଖିବା। How many times in a day are the two hands of a clock at 90 degree? ଗୋଟେ ଦିନରେ 24 ଘଣ୍ଟାରେ 90 ଡିଗ୍ରୀ କେତେ ଥର କ୍ରିଏଟ୍ ହେଇପାରିବ? ତ କ'ଣ ହେବ ଏହାର କରେକ୍ଟ ଆନ୍ସର? ଆଚ୍ଛା, ଯେଉଁମାନେ କ୍ଲକ୍ର ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ଠିକ୍ ଅଛି। ଆଚ୍ଛା, ବେଷ୍ଟ ଅଫ୍ ଲକ୍। ଯେଉଁମାନେ ବି OSSC Amin H&UD department under exam ଦେବାକୁ ଯାଉଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ 44 ଟାଇମ୍ସ। ଯଦି 90 ଡିଗ୍ରୀ କଥା ପଚାରିଲା, ଗୋଟେ ଆୱାରରେ ଦୁଇଥର 90 ଡିଗ୍ରୀ ହେବ। ମନେକର ଉଦାହରଣ ଦେଖି ନିଅନ୍ତୁ, ଏଇଟା ହେଲା ଘଣ୍ଟା, 5ଟା ବାଜିଛି, ଠିକ୍ ଅଛି। ଏଇଟା 5, ଏଇଟା 12। ମୋତେ କୁହନ୍ତୁ, ମିନିଟ୍ ଘଣ୍ଟାଟା ଯେତେବେଳେ ଇଆଡ଼କୁ ଆସିବ, ଘଣ୍ଟା ଘଣ୍ଟା ସହିତ ଗୋଟେ 90 ଡିଗ୍ରୀ କ୍ରିଏଟ୍ କରିବ, ହଁ ନା ନାହିଁ? ତାପରେ ମିନିଟ୍ ଘଣ୍ଟା ଯେତେବେଳେ କ୍ରସ୍ କରିଯିବ ଏଇ ଘଣ୍ଟା କଣ୍ଟାକୁ, ତାପରେ ଇଆଡ଼କୁ ଆସିଲା ପରେ ଆଉ ଗୋଟେ 90 ଡିଗ୍ରୀ କରିବ। ତ ଏଥିରୁ ଆମେ କ'ଣ ଜାଣିଲେ? ଗୋଟେ ଘଣ୍ଟାରେ ଦୁଇଟା 90 ଡିଗ୍ରୀ ହେବ। ସେମିତି 12 ଘଣ୍ଟାରେ କେତେଟା ହେବ? 22 ଟାଇମ୍ସ। ଏଇଠି ଦୁଇଟା କୁଆଡ଼େ ଗଲା? ଦୁଇଟା ଏକ୍ସେପସନ୍ ଅଛି, ସେ ଏକ୍ସେପସନ୍ ପାଇଁ ଦୁଇଟା କଟିଯାଉଛି। ଆମେ କ୍ଲକ୍ ରିଲେଟେଡ୍ ଆହୁରି ଡିଟେଲ୍ସ ପଢ଼ିଲେ ଜାଣିବା। ତ 24 ଘଣ୍ଟାରେ 44 ଟାଇମ୍ସ, ଠିକ୍ ଅଛି। ଯଦି 0 ଡିଗ୍ରୀ କିମ୍ବା 180 ଡିଗ୍ରୀ ବିଷୟରେ ଯଦି ପଚାରିଲା, ଦେନ୍ ୱାନ୍ ଆୱାରରେ ୱାନ୍ ଟାଇମ୍ସ, 12 ଆୱାରରେ କେତେ ଥର 0 ଡିଗ୍ରୀ କିମ୍ବା 180 ଡିଗ୍ରୀ ହେବ? 11 ଥର ହେବ। ଏଥିରେ ବି ଏକ୍ସେପସନ୍ ଗୋଟେ ଅଛି। ସିମିଲାରଲି 24 ଆୱାରରେ 22 ଟାଇମ୍ସ ହେବ। କ୍ଲିୟର? ଠିକ୍ ଅଛି। Next, find the number of zeros in expression. ଏଥିରେ ନମ୍ବର ଅଫ୍ ଜିରୋ ବାହାର କରିବାର ଅଛି। କେମିତି ବାହାର କରିବେ? ଆଚ୍ଛା, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ କେମିତି ବାହାର କରିବେ? 1000 ଫ୍ୟାକ୍ଟୋରିଆଲ, ଓଭିୟସଲି ଫ୍ୟାକ୍ଟୋରିଆଲ ହିଁ ଲେଖାଯାଇଛି, ଡିଭାଇଡେଡ୍ ବାଇ 5 କେତେ ହେଇଯାଉଛି? 200। ତାପରେ 200 ଡିଭାଇଡେଡ୍ ବାଇ 5 କେତେ ହେଇଯାଉଛି? 40। ତାପରେ 40 ଡିଭାଇଡେଡ୍ ବାଇ 5 କେତେ ହେଇଯିବ? 8। ତାପରେ 8 ଡିଭାଇଡେଡ୍ ବାଇ 5 କେତେ ହେଇଯିବ? 1। ଏଇଟା ସବୁ ଭାଗଫଳ ଲେଖାଯାଉଛି, ଠିକ୍ ଅଛି। ରିମାଇଣ୍ଡର କିଛି ଏଠି ଯାଏ ଆସେ ନାହିଁ। ତ କେତେ ଗଲା? 200 ପ୍ଲସ୍ 40, 240, 48, 49। 249 will be correct answer. Total number of zero is 249. Clear? Next. Mahesh, Suresh, Ganesh entered into a partnership. Mahesh invested 16,000 for 9 months. Suresh invested 12,000 for 6 months. Ganesh invested 8,000 for 12 months. At the end of the year, there was a profit of 26,000. Find the share of Suresh in the profit. ଠିକ୍ ଅଛି। ମୋତେ ଏ ଜାଗାରେ ଗୋଟେ କଥା କୁହନ୍ତୁ, ସବୁ ଜାଗାରେ ମୁଁ ହଜାର ହଜାର ଡିଲିଟ୍ କରିପାରିବି ନା ନାହିଁ? ୟେସ୍, କରିପାରିବି ସବୁ ଜାଗାରେ। ତାପରେ ଏଠି ଯେଉଁ ମନ୍ଥ ସବୁ ମେନସନ୍ କରାଯାଇଛି, ଏଇଥିରେ ବି ମୁଁ କିଛି କମନ୍ ନେଇକି ଡିଲିଟ୍ କରିପାରିବି। ଯେମିତିକି 9 ମାସକୁ ମୁଁ 3 ମାସ କରିଦେଉଛି 3ରେ ଡିଭାଇଡ଼ କରିକି, 6 ମାସକୁ 2 ମାସ କରିଦେଲି, 12 ମାସକୁ 4 ମାସ କରିଦେଲି 3ରେ ଡିଭାଇଡ଼ କରିକି। ତାପରେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଏଠି 12, 16, 8 ଅଛି, 4ରେ ସବୁ ଯାଉଛି? ୟେସ୍, ଯାଉଛି। 3, ଇଏ 4 ଗଲେ 4, ଇଏ ଗଲେ 2। ତ ମୋତେ ବର୍ତ୍ତମାନ କୁହନ୍ତୁ, ମହେଶ, ସୁରେଶ ଆଉ ଜଣେ କିଏ ରହିଲା? ଗଣେଶ। ତ ମହେଶର କେତେ ହେଲା? 4 ଇଣ୍ଟୁ 3 12। ତାପରେ ସୁରେଶର କେତେ ରହିଲା? 6, 3 ଇଣ୍ଟୁ 2। ତାପରେ ଗଣେଶର କେତେ ରହିଲା? 2 ଆଉ 4 8। ହଁ ନା ନାଇଁ? ଏଇଟା ଆଉ ଟିକେ ସିମ୍ପ୍ଲିଫାଏ ହେଇଯିବ, I think. Yes. ତ କେତେ ହେଇଯାଉଛି? 6, 3, 4। ତ ସବୁ ଯାକ ମିଶେଇ ଦେଲେ କେତେ ହେଉଛି? 4 3 7 6 13। ତ 13, ଏ 13ର ଭ୍ୟାଲ୍ୟୁ ଆମକୁ କେତେ ଦେଇଛି? ପ୍ରଫିଟ୍। ଏଇଟା ହେଲା ଇନଭେଷ୍ଟମେଣ୍ଟର ରେସିଓ। ଇନଭେଷ୍ଟମେଣ୍ଟର ରେସିଓରେ ହିଁ ପ୍ରଫିଟ୍ ରେସିଓ ଡିଷ୍ଟ୍ରିବ୍ୟୁଟ୍ ହେବ, ଠିକ୍ ଅଛି। ତ ଇଏ ହେଇଯାଉଛି 26,000। 13 ୟୁନିଟ୍ ଯଦି ହେଉଛି 26,000, ତାହେଲେ ପଚାରିଛି କ'ଣ? ସୁରେଶର କେତେ ଅଛି? 3 ଅଛି। ତ 3 ୟୁନିଟ୍ଟା କେତେ ହେବ? 13ରେ ଗଲେ ଇଏ ଆସିଯିବ 2, 2000। ତ ଇଏ ହେଇଯାଉଛି ଟୋଟାଲ୍ 6000, 6000।
ତ ସୁରେଶ ରହିଯିବ 6000 ଟଙ୍କା। ବହୁତ ଇଜି ଅଛି, ଆରାମସେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟେ, ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। A man invested a total of 12,050 in two parts. ଆଚ୍ଛା, ଲାଷ୍ଟ ଭିଡ଼ିଓରେ କିମ୍ବା ତା ଲାଷ୍ଟ ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ ଥିଲା, ଗୋଟେ ଲୋକ ତାର ଦି ଝିଅଙ୍କ ନାଁରେ କିଛି ଆମାଉଣ୍ଟ ସେଭ୍ କରିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, 18 ଇୟର୍ସ ହେଲା ପରେ ସେମାନଙ୍କୁ ସେମ୍ ଆମାଉଣ୍ଟ କିନ୍ତୁ ମିଳୁଥିବ। ସେଇ ଟାଇପ୍ର କିଛି ଏଇ କ୍ୱେଶ୍ଚିନ୍ଟା। କହିଲା କ'ଣ? A man invested a total of 12,050 in two parts. ଦୁଇଟା ପାର୍ଟସରେ 12,050 ଟଙ୍କା ସେ ଇନଭେଷ୍ଟ କଲା, 10% per annum simple interest for 2 years. ଗୋଟେ ପାର୍ଟକୁ ସେ 10% ପର ଆନମ୍ ସିମ୍ପଲ୍ ଇଣ୍ଟରେଷ୍ଟରେ ସେଭ୍ କଲା, ଅଦର ପାର୍ଟକୁ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସେଭ୍ କଲା, ଇନଭେଷ୍ଟ କଲା, ଯୋଉଟାକି ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାପରେ ପୁଣି କୁହାଯାଇଛି interest being compounded annually, obviously for the same time. Time ବି କହିଦେଲା ସେମ୍ ଟାଇମ୍। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଟାଇମ୍ ପାଇଁ? 2 ବର୍ଷ ପାଇଁ। ଏଇଟା ବି 2 ବର୍ଷ ପାଇଁ। Clear? The amount she received from both the parts are equal. ଲାଷ୍ଟକୁ ଯେଉଁ 2 ବର୍ଷ ପରେ ସିମ୍ପଲ୍ ଇଣ୍ଟରେଷ୍ଟରେ ଯେତିକି ଇନଭେଷ୍ଟ କରିଥିଲା ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯେତିକି ଇନଭେଷ୍ଟ କରିଥିଲା, ଯେଉଁ ଆମାଉଣ୍ଟ ପାଇଲା, ଦୁଇଟା ଯାକ ସମାନ ବୋଲି କହିଦେଲା। ଏଇଠି ହିଁ ସେ ଆନ୍ସରଟା ଟିକେ ମାନେ କ୍ୱେଶ୍ଚିନ୍ଟାକୁ ଟିକେ ଇଜି କରିଦେଲା। The sum invested at the compound interest is, ତାହେଲେ ସିଆଇ ରେ କେତିକି ଟଙ୍କା ସେ ଇନଭେଷ୍ଟ କରିଥିଲା ସେଇଟା ସେ ପଚାରୁଛି। ଆଚ୍ଛା, ଏକ୍ଜାମରେ କ୍ୱେଶ୍ଚିନ୍ ଇଜି ଟୁ ମଡରେଟ୍ ଆସିବ ଆଉ କ୍ୱେଶ୍ଚିନ୍ର ଲାଙ୍ଗୁଏଜ ଉପରେ କେବେ ହେଲେ ମାନେ କନଫ୍ୟୁଜ୍ ହେବେନି। ବହୁତ ଇଜି କ୍ୱେଶ୍ଚିନ୍ ଥିବ, ବଟ୍ ଲାଙ୍ଗୁଏଜ ଟିକେ ଡିଫିକଲ୍ଟ ଟାଇପ୍ର ଦେଇଦେଇଥିବ, ଟିକେ ବଡ଼ ଲାଙ୍ଗୁଏଜ ଦେଇଦେଇଥିବ, କ୍ୱେଶ୍ଚିନ୍ ବହୁତ ବଡ଼ ଦେଖାଯାଉଥିବ ବଟ୍ ତା ଭିତରେ କିଛି ନଥିବ କରିବା ପାଇଁ, ସେଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିପାରେ। ତ ପ୍ରପରଲି କ୍ୱେଶ୍ଚିନ୍ ପଢ଼ିବେ, ଏଇଟା ହେଲା ମେନ୍ କଥା। ତ ମୋତେ ଗୋଟେ କଥା କୁହନ୍ତୁ, ଇନଭେଷ୍ଟ କଲା 12,050 ଟଙ୍କା, 10% ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ହେଲା ମନେକର SI, ଏଇଟା ହେଲା ମନେକର CI। ଏସ୍ଆଇଟା 2 ବର୍ଷରେ କେତେ ହେବ? 20% ବଢ଼ିବ। କ'ଣ ପାଇଁ ନା ଏ ତ କନଷ୍ଟାଣ୍ଟ ହିଁ ବଢ଼େ। ସିଆଇଟା 2 ବର୍ଷରେ କେତେ ହେବ ନା 21% ହେବ। 21% କେମିତି? ଯେହେତୁ ସକ୍ସେସିଭ୍ ଲଗେଇଦେଲି, ଗୋଟେ ବର୍ଷ 10% ଆଉ ଗୋଟେ ବର୍ଷ 10%, ତ କେତେ ହେଇଗଲା? ଏମିତି ହିଁ ଲେଖାଯାଏ ନା। ତ 0 0 କଟିଗଲା, ଏଠି 10 ରହିଲା, 100 100 1 ରହିଗଲା, ତ ଇଏ ହେଇଗଲା 20 ପ୍ଲସ୍ 1 ହେଇଯାଉଛି 21 ପରସେଣ୍ଟେଜ। ସିଆଇ ମୋତେ 21 ପରସେଣ୍ଟେଜ ମିଳିଲା, SI ମୋତେ 20 ପରସେଣ୍ଟେଜ ମିଳିଲା। ବୁଝିହେଲା? ଠିକ୍ ଅଛି ଏଯାଏ। ତାପରେ କ'ଣ କରିବା? ଆଚ୍ଛା, ତାପରେ ଦେଖନ୍ତୁ, ଏଇଟା ତ ବୁଝିହେଲା। ତାପରେ ମୁଁ ଯଦି କରିବି 1 by 100 plus R into T1, ଏ ଜାଗାରେ R1 T1 କ'ଣ? ଯେ ଷ୍ଟାର୍ଟିଂରେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ 20% ଏସ୍ଆଇର ଆଉ ଟାଇମ୍ ହେଉଛି ସେମ୍ ଦୁଇଟା ଯାକ କେସେସ୍ରେ। ସିମିଲାରଲି, ଆଚ୍ଛା, ଏଇଟା ଆପଣ ଜାଣିଛନ୍ତି ନା ନାହିଁ ଏଇ ୱେଟା? ଓକେ, ଫାଇନ୍, ମୁଁ କେବେ କହିନି ଏଇଟା। ଏଇଟା ବି ବହୁତ ବଡ଼ ମାନେ କନସେପ୍ଟ ହେବ, ମୁଁ କହିନି, ସରି। ଏଇଟାକୁ ଆପଣ କେମିତି କରିବେ? ଆଚ୍ଛା, ଏତିକି ପର୍ଯ୍ୟନ୍ତ ତ ବୁଝିଗଲା ଆରାମସେ, ହଁ ନା ନାହିଁ? ତ ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ ମୁଁ ଯଦି SI ବିଷୟରେ କହିବି, 20% ବଢ଼ୁଛି, ଏଇଟା ତ ବୁଝି ହେଉଛି। ତ 100ଟା 120 ହେବ, ହଁ ନା ନାହିଁ? 2 ବର୍ଷ ପରେ ଆକୁ ଟିକେ ସିମ୍ପ୍ଲିଫାଏ କରିଦେଲେ 5ଟା କ'ଣ ହେଉଛି? 6 ହେଉଛି 2 ବର୍ଷ ପରେ ଏସ୍ଆଇଟା। ମାନେ ଯେତିକି ବି ସେ ଇନଭେଷ୍ଟ କରିଥିଲା 5 ୟୁନିଟ୍, ସେଇଟା 6 ୟୁନିଟ୍ ହେଇଯାଉଛି 2 ବର୍ଷ ପରେ। ସିମିଲାର କେସ୍ ଯଦି ମୁଁ ଦେଖିବି ସିଆଇରେ ମୁଁ କ'ଣ ପାଉଛି ନା 100ଟା କ'ଣ ହେଇଯାଉଛି ନା 121 ହେଇଯାଉଛି, ହଁ ନା ନାହିଁ? କ'ଣ ପାଇଁ ନା ଏଇଟା ତ ମୁଁ ବାହାର କରିଛି ଦୁଇଟା ଯାକ। ମୋତେ ଏଇ ଜାଗାରେ ଗୋଟେ ଜିନିଷ କୁହନ୍ତୁ, ଯେହେତୁ କ୍ୱେଶ୍ଚିନ୍ରେ ଦେଇଛି the amount she received from both the parts are equal, ଲାଷ୍ଟକୁ ଯେଉଁ ଆମାଉଣ୍ଟଟା ହେଉଛି ସେଟା ଇକ୍ୱାଲ୍ ହେଉଛି। ତ ମୁଁ ଏ ଜାଗାରେ କ'ଣ କରିବି? ଏଠି ଯେଉଁ 121 ଅଛି, ଏଠି ଯେଉଁ 6 ଅଛି, ଆକୁ ମୁଁ ଇକ୍ୱାଲ୍ କରିବାକୁ ଟ୍ରାଏ କରିବି। ତ କ'ଣ କରିବି ନା ଏଠି ମଲ୍ଟିପ୍ଲାଏ କରିଦେବି 121, ଏଠି ମଲ୍ଟିପ୍ଲାଏ କରିଦେବି 6। ତ କରିସାରିଲା ପରେ ମୋର ଏ ରାଇଟ୍ ସାଇଡ଼୍ରେ ଯେଉଁ ଆମାଉଣ୍ଟଟା ଲାଷ୍ଟକୁ ମିଳୁଛି ମୋତେ SI ଆଉ ସିଆଇରେ, ସେଇଟା ତ ସମାନ ହେଇଯିବ ବର୍ତ୍ତମାନ। ତାହେଲେ ମୋର ଇନଭେଷ୍ଟ କରିଥିବା ୟୁନିଟ୍ଟା ମୁଁ ଏଇଥିରୁ ଜାଣିଯିବି। 121 ଇଣ୍ଟୁ 5 କେତେ ହେବ? 605, ହଁ ନା ନାହିଁ? 605 ମୁଁ ଇନଭେଷ୍ଟ କରିଥିଲି, 605 ୟୁନିଟ୍। ସିମିଲାରଲି 100 ଇଣ୍ଟୁ 6, 600 ୟୁନିଟ୍ ମୁଁ ଇନଭେଷ୍ଟ କରିଥିଲି ସିଆଇରେ। ବୁଝିହେଲା? ଏଇଟା ତ ମୁଁ ଇକ୍ୱାଲ୍ କରିଦେଲି ନା।
ଯେହେତୁ 6ଟା 121ରେ ମଲ୍ଟିପ୍ଲାଏ ହେଲା ତ 100ରେ ବି ମଲ୍ଟିପ୍ଲାଏ ହେବ। ଯେମିତି 121ଟା 6ରେ ମଲ୍ଟିପ୍ଲାଏ ହେଲା ତ 5ରେ ମଲ୍ଟିପ୍ଲାଏ ହେବ। ମୁଁ କ'ଣ ପାଇଁ ଏଇଟା ମଲ୍ଟିପ୍ଲାଏ କଲି ନା ମୋତେ ଏମାଉଣ୍ଟ ଯେଉଁ ଲାଷ୍ଟକୁ SI ଆଉ CIର ମିଳୁଛି ସେଇଟା ସମାନ ବୋଲି ଦରକାର, ଯେଉଁଟାକି କ୍ୱେଶ୍ଚିନ୍ ମୋତେ ଆଗୁଆ କହିଦେଇଛି। ତ ମୋତେ କୁହନ୍ତୁ, ଏଠି 605 ଅଛି, ଏଠି 600 ଅଛି, ସମୁଦାୟ କେତେ ହେଇଗଲା? 5 0 12। ତ 1205 ୟୁନିଟ୍ ସିଏ ଇନଭେଷ୍ଟ କରିଛି ସମୁଦାୟ। କିନ୍ତୁ ଆମକୁ ଏଠି କେତେ ଦେଇଛି ସେ ଇନଭେଷ୍ଟ କରିଛି ବୋଲି? 12,050। ଆଚ୍ଛା, ମୋତେ କୁହନ୍ତୁ ତାହେଲେ ୱାନ୍ ୟୁନିଟ୍ଟା କେତେ ହେଉଛି? ୱାନ୍ ୟୁନିଟ୍ଟା ତାହେଲେ 10 ହେଉଛି ନା ନାହିଁ? 10 ଟଙ୍କା ହେଉଛି ୱାନ୍ ୟୁନିଟ୍ଟା। ପଚାରିଛି କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କେତେ ଇନଭେଷ୍ଟ କରାଯାଇଥିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 600 ୟୁନିଟ୍ ଇନଭେଷ୍ଟ କରାଯାଇଥିଲା। ୱାନ୍ ୟୁନିଟ୍ ଯଦି 10 ହେଉଛି ତାହେଲେ 600ଟା କେତେ ହେବ? 6000 ହେଇଯିବ। ସରିଲା। ଏଇଟା ଗୋଟେ ପ୍ରୋସେସ୍, ଇଜି ପ୍ରୋସେସ୍, ଭଲ ପ୍ରୋସେସ୍ ବି, ବୁଝିପାରିଥିବେ ନିଶ୍ଚିତ। ଏଇଟା ମୁଁ ଯେଉଁଟା କହୁଥିଲି, ଆମେ ଯେବେ ପ୍ରପର୍ ଟିକେ ଦେଖିବା, ମାନେ SI CI ପଢ଼ିବା, ଏଇଟା ବତେଇବି, ଏଥିରେ ଆଉ ଟିକେ ଫାଷ୍ଟ ହେବ। ଠିକ୍ ଅଛି, କ୍ଲିୟର? ଏଇଥିରେ ଆପଣ ଡାଇରେକ୍ଟ ହିଁ ପାଇଯିବେ, 600 ଗୋଟେ ପାଇଯିବେ, 605 ଗୋଟେ ପାଇଯିବେ। ନେକ୍ସଟ। ଆଚ୍ଛା, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। କମେଣ୍ଟ ବକ୍ସରେ କମେଣ୍ଟ କରିକି ଏହାର ଆନ୍ସର କହିବେ। କେବଳ ଫର୍ମୁଲା ଜାଣିଥିବାର ଅଛି, ଫର୍ମୁଲା ଜାଣିଥିଲେ ଆନ୍ସର ଆରାମସେ କହିଦେବେ। କହିଦେଇଛି, if mean equal to 3 median minus mode divided by p, ଏଇଟା ହୋଲ୍ ଡିଭାଇଡେଡ୍ ବାଇ ପି ହେଲା, then the value of p କେତେ? ଠିକ୍ ଅଛି। Next. There are 10 boys and 5 girls in a class. If 3 students are to be selected in that class, then what is the probability that one girl and two boys are selected? ତ କେମିତି ହବ? ବହୁତ ଇଜି କ୍ୱେଶ୍ଚିନ୍ ଅଛି। ମୋତେ କୁହନ୍ତୁ, ସମୁଦାୟ କେତେ ପିକ୍ କରିବାକୁ କୁହାଯାଇଛି? ତିନିଟା ପିଲା ପିକ୍ କରାଯିବ କେତେଟାରୁ ନା 10 ଜଣ ବଏଜ୍, 5 ଜଣ ଗର୍ଲସ। ତ 15ଟାରୁ ମୋତେ ତିନିଟା ପିକ୍ କରିବାର ଅଛି। ପ୍ରୋବାବିଲିଟି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ଟୋଟାଲ ନମ୍ବର ଅଫ୍ କେତେ ହେଇଯାଉଛନ୍ତି? 15 କମ୍ବିନେସନ୍ 3। ତାକୁ କେମିତି ଲେଖାଯିବ? 15 into 14 into 13 divided by 3 into 2, ହଁ ନା ନାହିଁ? ଥ୍ରୀଟା ୟା ସହିତ ଯଦି କାଟିଦେବା 5 ଆସିଯାଉଛି, ତାପରେ ଦୁଇଟା ୟା ସହିତ କାଟିଦେଲେ 7 ଆସିଯାଉଛି। ତ 7 ପଞ୍ଚା 35, 35 ଇଣ୍ଟୁ 13 ହେଉଛି ଟୋଟାଲ ନମ୍ବର ଅଫ୍ ୱେଜ୍। ଠିକ୍ ଅଛି, ଟୋଟାଲ ନମ୍ବର ଅଫ୍ ୱେଜ୍। ତାପରେ କୁହାଯାଇଛି କ'ଣ? ଗୋଟେ ଗର୍ଲ ପିକ୍ କରାହବ, ଦୁଇଟା ବଏଜ୍ ପିକ୍ କରାହବ ଏଇ ତିନି ଜଣଙ୍କ ମଧ୍ୟରୁ। ତ ଟୋଟାଲ ଗର୍ଲସ କେତେ ଅଛନ୍ତି? 5। 5 ଗର୍ଲସରୁ ଗୋଟେ ଗର୍ଲ ପିକ୍ କରାହବ, ତ 5 ଜଣ 5ଟା ୱେରେ ହେଇପାରିବ। ତାପରେ ସିମିଲାରଲି 10ଟା ବୟ ରୁ ଦୁଇଟା ବୟ ପିକ୍ କରାହବ, ତ 10ଟା ବୟରୁ ଦୁଇଟା ବୟ ପିକ୍ କରାହବ, 10 କମ୍ବିନେସନ୍ 2। ତ ଆଉ କେମିତି ଲେଖା ହବ? 10 into 9 divided by 2। ତ ଇଏ ଗଲା 5, ଇଏ ଯାଉଛି 45। ତ ଉପରେ ଆମେ ସବୁବେଳେ ଲେଖିଥାଉ, କଣ୍ଡିସନକୁ ଉପରେ ଲେଖିଥାଉ। ତ କେତେ ହେବ? 5 into 45 divided by କ'ଣ ଆସିବ? Total number of ways 35, 35 into 35। A right ସାଇଡ଼କୁ ଆଉ ବୋଧେ ଟଚ୍ ପ୍ୟାଡ୍ କାମ କରୁନି ଏରା, ନା ଇଆଡ଼େ ଆଉ କାମ କରୁନି, କେବଳ ଇଆଡ଼େ। ତ 5 into 45 divided by 35 into 13। ଏଇଟା ବି ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଲାଣି, ସବୁ ପ୍ରୋବ୍ଲେମ୍। 5ରେ ଗଲେ 7, ତ ଇଏ ହେଇଯାଉଛି କେତେ? 45 divided by 91 will be correct answer, option B. Clear? ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। Next. A thief drives his bike at a speed of x km per hour. The police started following him in a car 6 hours later and caught him after 6 hours. କ'ଣ କହିଲା ବୁଝିଲା କି? ମାନେ ଗୋଟେ ଚୋର x kilometre per hour ସ୍ପିଡରେ ବାଇକ୍ ଚଲାଉଛି, ପୋଲିସ ତାକୁ ଦୌଡ଼େଇବା ଷ୍ଟାର୍ଟ କଲା 6 ଘଣ୍ଟା ପରେ ଆଉ ଧରିଲା ତାକୁ 4 ଘଣ୍ଟାରେ। If the average speed of the police is 90 km per hour, then find the value of 2x. Average speed of police, ଏ ଜାଗାରେ ପୋଲିସର ସ୍ପିଡ ଦେଇଦେଲା 90 degree, sorry, 90 degree କହୁଛି, 90 kilometer per hour। ତ କେମିତି କରିବେ? ଏଇଟା ହେଲା ଚୋର, ଚୋରର ସ୍ପିଡ ହେଉଛି କେତେ? ଥିଫ୍, ଚୋରର ସ୍ପିଡ ହେଉଛି x kilometre per hour, ପୋଲିସର ସ୍ପିଡ ହେଉଛି 90 କିଲୋମିଟର ପର ଆୱାର, ହଁ ନା ନାଇଁ? ମୋତେ ଗୋଟେ କଥା କୁହନ୍ତୁ, 6 ଘଣ୍ଟା ପରେ ପୋଲିସ ଦୌଡ଼େଇଛି ଆଉ 4 ଘଣ୍ଟା ପରେ ଧରିଲା, ସମୁଦାୟ ଥିଫ୍ଟା ତାହେଲେ କେତେ କିଲୋମିଟର ଗଲା? 10 କିଲୋମିଟର, ସରି, 10 ଘଣ୍ଟା ପର୍ଯ୍ୟନ୍ତ ସେ ରନିଂ କରିଛି। କିନ୍ତୁ ପୋଲିସ 6 ଘଣ୍ଟା ପରେ ଗାଡ଼ି ଷ୍ଟାର୍ଟ କଲା, 4 ଘଣ୍ଟାରେ ଧରିଲା। ତ ସମୁଦାୟ କେତେ ସମୟ ଗାଡ଼ି ଚଲେଇଛି ପୋଲିସ? 4 ଘଣ୍ଟା ଗାଡ଼ି ଚଲେଇଛି। କିନ୍ତୁ ଥିଫ୍ 4 ପ୍ଲସ୍ 6, 10 ଘଣ୍ଟା ଗାଡ଼ି ଚଲେଇଛି। ମୁଁ କହିପାରିବି କି ଏ ଦୁଇଟାକ ସମାନ, ଡିଷ୍ଟାନ୍ସ ସମାନ ବୋଲି?
କ'ଣ ପାଇଁ ନା ଚୋର 10 ଘଣ୍ଟାରେ ଯେତିକି ବାଟ ଗଲା, ପୋଲିସ 4 ଘଣ୍ଟାରେ ସେତିକି ବାଟ ଗଲା 90 ସ୍ପିଡ଼ରେ। ତ ପଚାରିଛି 2x ର ଭ୍ୟାଲ୍ୟୁ କେତେ। ତ ମୁଁ ଏମିତି ଲେଖିଦେଉଛି 10x equal to 90 into 4। ତ ଏଇ ଜାଗାରେ 10 ୟା ସହିତ ଗଲେ 9, ତ x equal to ମୁଁ ପାଇଲି 30, x equal to ମୁଁ ପାଇଲି 36, 36। ଇଆଡ଼େ କାମ କରୁନି ମୋର ଆଉ, 36। କ୍ଲିୟର? X ର ଭ୍ୟାଲୁ 36 ପାଇଲି। ମୋତେ ପଚାରିଛି 2x କେତେ ହେବ। ତ 2x କେତେ ହେବ? 72। ଇଜି ଥିଲା କ୍ୱେଶ୍ଚିନ୍। ନେକ୍ସଟ ଦେଖିବା। A person buy 80 kg of rice and sells it at a profit of as much money as he paid for 30 kg. His profit percentage is. ପଚାରିଲା କ'ଣ? ଗୋଟେ ଲୋକ 80 କେଜି ରାଇସ୍ କିଣିଲା, ତାକୁ ବିକ୍ରି କଲା। ବିକ୍ରି କଲା ପରେ ତାର ଯେଉଁ ପ୍ରଫିଟ୍ ହେଲା, ସେ ପ୍ରଫିଟ୍ର ମୂଲ୍ୟ ହେଉଛି ସେ କିଣିଥିବା ରାଇସ୍ର ମୂଲ୍ୟ, ମାନେ 30 କେଜି କିଣିଥିବା ରାଇସ୍ର ମୂଲ୍ୟ ସହିତ ସମାନ। ବୁଝିହେଲା ମାନେ କ'ଣ? ନିଜେ ଟ୍ରାଏ କରୁଥାନ୍ତୁ ଭିଡ଼ିଓକୁ ପଜ୍ କରିକି, କ୍ୱେଶ୍ଚିନ୍କୁ ବାର ବାର ପଢ଼ିକି। ଏଇଠି କ'ଣ କୁହାଯାଇଛି? ହେ ଲୋକର ସିପି କେତେ 80 କେଜିର ମୋତେ ଜଣା ନାହିଁ, ବଟ୍ ମୁଁ ଜାଣିଛି ଯେ 80 କେଜି ରାଇସ୍ର ସିପି, 80 କେଜି ରାଇସ୍ର ଏସ୍ପି, ଏମାନଙ୍କର ଡିଫରେନ୍ସଟା ହେଉଛି କେତେ? ପ୍ରଫିଟ୍। ଆଉ ଏ ଜାଗାରେ ପ୍ରଫିଟ୍ଟା କ'ଣ ନା 30 କେଜି ରାଇସ୍ର କିଣା ମୂଲ୍ୟ। ଏ ଲୋକ କେତିକି ଟଙ୍କାରେ କିଣିଥିଲା 30ଟା କେଜି, 30 କେଜି ରାଇସ୍ର ଦାମ ସେତିକି ଟଙ୍କା ହେଲା ପ୍ରଫିଟ୍। ମାନେ ମୁଁ କହିପାରିବି କି 30 ସିପି ବୋଲି କହିପାରିବି ପ୍ରଫିଟ୍ଟା। ତ 80 SP minus 80 CP equal to 30 CP। ତ ଏଇ ଜାଗାରେ 80 SP equal to ମୁଁ କହିପାରିବି 110 ସିପି। ତ 0 0 କଟିଗଲା। ତ SP divided by CP equal to 11 by 8। ମାନେ 8 ଟଙ୍କାରେ ଯଦି ସେ କିଣିଥିଲା, ବିକ୍ରି କଲା କେତେ? 11 ଟଙ୍କାରେ। ପ୍ରଫିଟ୍ କେତେ ହେଲା? 3 ପ୍ରଫିଟ୍ ହେଲା। ଆଉଟ୍ ଅଫ୍ କେତେ? 8। ତ ମଲ୍ଟିପ୍ଲାଏ କରିଦେବା 100, ତ ପରସେଣ୍ଟେଜରେ ବାହାରିଯିବ ପ୍ରଫିଟ୍ ପରସେଣ୍ଟେଜ। ଓଭିୟସଲି ଯେତେବେଳେ ସିପି 8 ଅଛି ଆଉ ଏସ୍ପି 11 ଅଛି, ପ୍ରଫିଟ୍ ହିଁ ହେବ। ତ ଇଏ 4ରେ ଗଲେ 2, ଇଏ 4ରେ ଗଲେ 25। ତ 75 ଡିଭାଇଡେଡ଼ ବାଇ 2 ହେଇଯାଉଛି 37 ପଏଣ୍ଟ, ଆଚ୍ଛା, 75 ବାଇ 2 ହିଁ ଅଛି। ଯଦି ପଚାରି ଦେଇଥାନ୍ତା ଏମିତି ବି 37 1 ବାଇ 2 ବି ପଚାରି ଦେଇ ପାରିଥାନ୍ତା। ଠିକ୍ ଅଛି, 75 ବାଇ 2 ଯେଉଁଟା। Clear? Next. The price of oil is increased by 20 percentage. However, its consumption decreased by 25 by 3 percentage. What is the percentage increase or decrease in the expenditure on it? Try କରନ୍ତୁ ନିଜେ। ଏଟା ଆନ୍ସର ହେବ 10 ପରସେଣ୍ଟେଜ ଇନକ୍ରିଜ୍ ହେଉଛି 10 ପରସେଣ୍ଟେଜ। କେମିତି? ଆମେ ସମସ୍ତେ ଜାଣିଛେ କ'ଣ ନା price into consumption equal to କ'ଣ ଆସିବ? ଏକ୍ସପେଣ୍ଡିଚର ଆସିବ, ହଁ ନା ନାହିଁ? ମୋତେ କହିଛି କ୍ୱେଶ୍ଚିନ୍ରେ 20% ହେଉଛି ଇନକ୍ରିଜ୍ ହେଉଛି ପ୍ରାଇସ୍ରେ, କନଜମ୍ପସନ୍ କ'ଣ ହେଉଛି? ଡିକ୍ରିଜ୍ ହେଉଛି। କନଜମ୍ପସନ୍ ଡିକ୍ରିଜ୍ ହେଉଛି। କେତେ ଡିକ୍ରିଜ୍ ହେଉଛି ନା 25 by 3 percentage decrease ହେଉଛି। ତ ଏକ୍ସପେଣ୍ଡିଚରଟା କ'ଣ ହେବ? ଓଭିୟସଲି ଇନକ୍ରିଜ୍ ହେବ। କ'ଣ ପାଇଁ ମୁଁ କ'ଣ ପାଇଁ ଇନକ୍ରିଜ୍ କହିଲି? ଏଇ ଜାଗାରେ ଯେଉଁ 20% ଦେଖୁଛନ୍ତି ଆଉ ଏଇଟା ଦେଖୁଛନ୍ତି 25 ବାଇ 3, ଏମାନଙ୍କ ଭିତରେ ଡିଫରେନ୍ସ କେତେ ପାଖାପାଖି ଆସୁଛି? 60 ହେଲେ 60ରୁ 25 ଗଲେ 35, 35 ବାଇ 3, 35 by 3 percentage around difference ଆସୁଛି। ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କରିଦେବି, କେତେ କହିପାରିବି ନା 11 2 ବାଇ 3 ଆସୁଛି, ହଁ ନା ନାହିଁ? 11 3 33 ହେଲେ 2 ବାଇ 3। ତ ପାଖାପାଖି 10% ପାଖାପାଖି ଇନକ୍ରିଜ୍ ହେଉଛି, ପାଖାପାଖି ପଜିଟିଭ୍ ରହୁଛି 10 ପରସେଣ୍ଟେଜ। ତ ପାଖାପାଖି ଯେହେତୁ ରହୁଛି, ମୁଁ ଆରାମସେ ଆକୁ ହିଁ କ୍ଲିକ୍ କରିଦେବି। ଏଇଟା କେବଳ ବୁଝିବା କଥା, ମାନେ ଏକ୍ଜାମରେ ଏ ଟାଇପ୍ର ବୁଝିବା କଥା। କିନ୍ତୁ ଆକୁ ଏମିତି କଲେ ଯଦି ଆପଣ ଭଲସେ ବୁଝି ଯାଇଛନ୍ତି, ଏମିତି କରିପାରିବେ। ଅଦରୱାଇଜ୍ ଆକୁ କେମିତି କରିବେ? ପ୍ରାଇସ୍ କଥା ପ୍ରଥମେ ଆମେ ଡିସ୍କସ୍ କରିବା। ପ୍ରାଇସ୍ ଆଗରୁ ଥିଲା କେତେ? ଧରିନିଅ 100 ଥିଲା, ବଢ଼ିକି 120 ହେଇଗଲା। ତାକୁ ମୁଁ କହିପାରିବି କି 5 ଥିଲା 6 ହେଇଗଲା ବୋଲି, ସିମ୍ପ୍ଲିଫାଏ କରିକି। ତାପରେ କନଜମ୍ପସନ୍ କ'ଣ ହେଇଛି ନା 25/3%। ଆଚ୍ଛା, 25/3 ପରସେଣ୍ଟେଜଟାକୁ ମୁଁ କେତେ ଲେଖିବା କଥା ନା 25 ଡିଭାଇଡେଡ଼ ବାଇ 300 ଲେଖିବା କଥା, ଯେହେତୁ ପରସେଣ୍ଟେଜଟା ହଟେଇ ଦେଲେ ତଳେ 100 ମଲ୍ଟିପ୍ଲାଏ ହେଇଯିବ। ତ 25 ଡିଭାଇଡେଡ଼ ବାଇ 300, ୟା ମାନେ କ'ଣ? 300 ଟଙ୍କାରେ 25 ଟଙ୍କା ଡିକ୍ରିଜ୍ ହେଉଛି, ମାନେ 275 ହେଇଯାଉଛି 300ରୁ। ଏ ସାଇଡ଼୍ରେ କାମ କରୁନି, ଆରେ ୟାର। ତ 275 ଡିଭାଇଡେଡ଼ ବାଇ 300 ହେଇଯାଉଛି, ହଁ ନା ନାଇଁ? ତାକୁ ଟିକେ ସିମ୍ପ୍ଲିଫାଏ କରିଦେବା। ଯଦି 25ରେ ମୁଁ ଆକୁ କାଟିବି 12 ଆସିଯିବ, ଆକୁ ଯଦି 25ରେ କାଟିବି 9 ଆସିଯିବ। 9 କେମିତି? 11 ନା, ତ 11/2, ମାନେ 12ରୁ 11 ହେଉଛି, ମାନେ 1 କମୁଛି। ଏଥିରୁ ମୁଁ ଲେଖିପାରିବି କି 12 ଥିଲା କନଜମ୍ପସନ୍, 11 ହେଇଗଲା। ମୁଁ ଜାଣିଛି କ'ଣ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ହେଇଯାଉଛି କ'ଣ ଏକ୍ସପେଣ୍ଡିଚର। ତ ଏଇଠି ମୁଁ କ'ଣ କହିପାରିବି ବର୍ତ୍ତମାନ ନା ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ହେଇଯାଉଛି 60, 6 ଇଣ୍ଟୁ 11 ହେଇଯାଉଛି, ଯେଉଁଟାକି ହେଉଛି ମୋର ମଲ୍ଟିପ୍ଲାଏ କଲେ 66 ମିଳୁଛି। ତ 60 ଆଉ 66, ଆଗରୁ 60 ମୋର ଏକ୍ସପେଣ୍ଡିଚର ଥିଲା, 66 ହେଇଗଲା ମୋର ଏକ୍ସପେଣ୍ଡିଚର। କେତେ ବଢ଼ିଲା? 6 ବଢ଼ିଲା। ଆଉଟ୍ ଅଫ୍ 60 ଇଣ୍ଟୁ 100 କଲେ ପରସେଣ୍ଟେଜରେ ବାହାରିଯିବ, 0 0 କଟିଗଲା, 6 6 କଟିଗଲା, ତ 10% ହେଇଯାଉଛି କ'ଣ ଇନକ୍ରିଜ୍। କ୍ଲିୟର? ଏମିତି ପ୍ରୋସେସରେ କରିବେ, ସେଫ୍ ପ୍ରୋସେସ୍। ଠିକ୍ ଅଛି। Next, the average age of 120 students in a group is 13.56 years. 120ଟା student ଗୋଟେ ଗ୍ରୁପ୍ର, ତାଙ୍କର ଆଭରେଜ ଇୟର ହେଉଛି, ଏଜ୍ ହେଉଛି 13.56 years. 35% of the number of students are girls and rest are boys. Girls ଆଉ ବଏଜ୍, ଗର୍ଲସ ହେଉଛନ୍ତି 35%, ବଏଜ୍ ହେଉଛନ୍ତି 70, କେମିତି 75, 65%। ଟିକେ ସିମ୍ପ୍ଲିଫାଏ କରିଦେଲେ ଆକୁ ଯଦି ମୁଁ 5ରେ କାଟିବି ତ 7, ଇଏ ଆସିଯାଉଛି କେତେ? 13। 7 ଭାଗ ଗର୍ଲସ ହେଲେ 13 ଭାଗ ବଏଜ୍। ତାପରେ କ'ଣ କହିଛି? If the ratio of the average age of boys and girls is 6:5. ବଏଜ୍ର କେତେ ଆଭରେଜ ଏଜ୍ ରେସିଓ ହେଉଛି 6 ଆଉ ଗର୍ଲସ ସହିତ 5। ତ ମୁଁ କହିପାରିବି କି ଗର୍ଲସର ଯଦି 5x ହେଉଛି ଆଭରେଜ ଏଜ୍, ବଏଜ୍ ମାନଙ୍କର କେତେ? 6, 6x, ହଁ ନା ନାହିଁ? ତ ଏଇ ଜାଗାରେ ମୋତେ ଜଣାଗଲା କ'ଣ ନା 7 ହେଉଛି ଏମାନଙ୍କର ନମ୍ବରର ୟୁନିଟ୍, ତା ସହିତ 5 ଆଉ 6 ହେଉଛି ତାଙ୍କର ଏଜ୍ର ଆଭରେଜ। ମୁଁ ଗର୍ଲସ ବଏଜ୍ର ପାଇଗଲି। ମୋତେ ଏଇ 120ଟା ଷ୍ଟୁଡେଣ୍ଟର କିଛି କାମ ବର୍ତ୍ତମାନ ଆବଶ୍ୟକ ହିଁ ନାହିଁ। ଚାହିଁଥିଲେ ବି ଲେଖିପାରିଥାନ୍ତି, ବଟ୍ କିଛି ଦରକାର ହିଁ ନାହିଁ। 7 13ରେ ଭାଗ ବି କରିକି ମୁଁ ଲେଖିପାରିଥାନ୍ତି, ବଟ୍ କିଛି ନାହିଁ, ବିନା ଦରକାରରେ ବି ଆମେ ଆକୁ ସଲ୍ଭ କରିପାରିବା। କେମିତି ସଲ୍ଭ କରିପାରିବା ତ ନିଜେ କୁହନ୍ତୁ। 13 ଇଣ୍ଟୁ 6x କେତେ ହେଇଯିବ? 78x ହେଇଯିବ, ପ୍ଲସ୍ 5x into 7x, 7 କେତେ ହେଇଯିବ? 35x ହେଇଯିବ, ହଁ ନା ନାହିଁ? ଏଇ ସମୁଦାୟ ଯେତିକି ବି ହେଲା ସେଇଥିରେ ଯଦି ମୁଁ number of boys and girls, ଯେଉଁଟାକି ମୋର ଏଇ ଜାଗାରେ ୟୁନିଟ୍ କେତେ ଅଛି 7 ଆଉ 13 ମିଶାଇକି 20 ଡିଭାଇଡ଼ କରିବି, ତାହେଲେ ମୁଁ ପାଇଯିବି 13 ଇଣ୍ଟୁ 5 6, ହଁ ନା ନାହିଁ? ଆଭରେଜ ଏଇଟା ମୋର କ'ଣ? Total number of boys girls divided by, sorry, total number of age boys ଆଉ ଗର୍ଲସର ମିଶିକି 78x plus 35x divided by 20 equal to 13.56 ହେଇଯାଉଛି ମୋର କ'ଣ number of sorry average, total number of average. ତ ଆକୁ ସଲ୍ଭ କଲେ କେତେ ହେଉଛି? 78 ପ୍ଲସ୍ 35 କେତେ ହେଉଛି? 113 ଏକ୍ସ ଇକ୍ୱାଲ୍ ଟୁ, ୟାରେ ମୋର କାମ କରୁନି, 113x equal to 1356 divided by 100 କରିଦେଉଛି, ଡେସିମାଲକୁ ହଟେଇକି ଆକୁ ଇଣ୍ଟୁ 20 କରିଦେଲି। ତ 113ରେ ଆକୁ କାଟିବି, 1 ଯିବ, ତ ରହିଯିବ କେତେ? 22, ତ 26 ହେଇଗଲା, 2 2 6, ପୁଣି 2ରେ ଯିବ, ତ ଇଏ ୟା ସହିତ କଟିବ 5, 12 ବିଭକ୍ତକ 5 ଆସିଲା ଏକ୍ସର ଭ୍ୟାଲ୍ୟୁ। ଆମକୁ ପଚାରିଛି କ'ଣ? ଗର୍ଲସଙ୍କ ଆଭରେଜ ଏଜ୍ ପଚାରିଛି। ଗର୍ଲସଙ୍କ ଆଭରେଜ ଏଜ୍ କେତେ ଆମେ ନେଇଥିଲେ? 5x ନେଇଥିଲେ। ତ 5x equal to 5 into 12 by 5, ତ କରେକ୍ଟ ଆନ୍ସର ହେଇଯିବ ଏକ୍ସର ଭ୍ୟାଲ୍ୟୁ କେତେ? 12। ତ 5x ର ଭ୍ୟାଲ୍ୟୁ ଆସିଗଲା 12। ଠିକ୍ ଅଛି। ଏ ଜାଗାରେ ଟିକେ ଏଇଟା କମ୍ପ୍ଲିକେଟେଡ୍ ହେଲା। ଯଦି ଆପଣ ଭାବୁଛନ୍ତି ଡେସିମାଲ ଅଛି, ଇଏ ସେ ଅଛି, ଏମିତି ବି ଆପଣ ଚାହିଁଲେ କରିପାରିଥାନ୍ତେ। 120 ଷ୍ଟୁଡେଣ୍ଟ ଅଛି, ବ୍ରେକ୍ କରିଦିଅନ୍ତୁ, ଇଏ 7 ୟାକୁ 13 ଭାଗରେ ଡିଭାଇଡ଼ କରିଦେବେ, 1320 ହେଲେ 6 700, ଇଏ ହେଇଯିବ କେତେ? 42, ମାନେ 42 ଅଛନ୍ତି ଗର୍ଲସ, 42 ଅଛନ୍ତି ଗର୍ଲସ, ଆଉ ବଏଜ୍ କେତେ ଅଛନ୍ତି?
6 ହେଲେ 78, ହଁ ନା ନାହିଁ? ବର୍ତ୍ତମାନ ଏକା କଥା ତ, 78 ଆଉ 42 ମିଶିକି କେତେ ହେଉଛି? 113। 113 ଯଦି ମୁଁ ଡିଭାଇଡ଼ କରିବି କେତେରେ? ସରି, ମୁଁ 113ଟା ଓଲଟା କହିଦେଉଛି। ଆଚ୍ଛା, 42 ଏକ୍ସ, 42 ଇଣ୍ଟୁ, କ'ଣ ଭୁଲ କହିଦେଉଛି କି ଜାଗାରେ? ଏଇଟା ହେଲା ସମୁଦାୟ ଗର୍ଲସ ହେଲେ 42, ସମୁଦାୟ ବଏଜ୍ ହେଲେ 78। ଆଚ୍ଛା, ତାଙ୍କର ଆଭରେଜ 42 ଇଣ୍ଟୁ 5 ଲେଖିବେ, 42 ଇଣ୍ଟୁ 5 ଏକ୍ସ ଲେଖିବେ, ପ୍ଲସ୍ ତାପରେ 78 ଇଣ୍ଟୁ 6 ଏକ୍ସ ଲେଖିବେ। ତାପରେ ହୋଲ୍ ଡିଭାଇଡେଡ଼ କେତେରେ କରିବେ ନା ସମୁଦାୟ ବଏଜ୍ ଗର୍ଲସ କେତେ ଅଛନ୍ତି? 120, ଯାହାର ଭ୍ୟାଲ୍ୟୁ ହେବ କେତେ? 13.56। ତ ଆପଣଙ୍କୁ ଏଇଟା ଇଜି ଲାଗୁଛି କି ଏଇଟା ଇଜି ଲାଗୁଛି, ଆପଣ ନିଜେ ଡିସାଇଡ୍ କରିକି ସଲ୍ଭ କରିବେ। ଠିକ୍ ଅଛି, ତ ଏତିକି ଥିଲା 10 କ୍ୱେଶ୍ଚିନ୍, ଗୋଟେ ହୋମୱାର୍କରେ ଥିଲା କ୍ୱେଶ୍ଚିନ୍। ଆନ୍ସର୍ କରିବେ କମେଣ୍ଟ ବକ୍ସରେ କମେଣ୍ଟ କରି। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରିକି ନିଜର ରିଭ୍ୟୁ ନିଶ୍ଚିତ ଦେବେ। Thank you for watching and best of luck to all.